ଜୟ ଜଗନ୍ନାଥ। ଆଜିଠାରୁ ଆସନ୍ତା 3 ଦିନ ଯାଏଁ ଆମ ଓଡ଼ିଶାରେ ପାଖାପାଖି 25ରୁ 27ଟି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ, ତା ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କରେ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ମଧ୍ୟ ସମ୍ଭାବନା ରହିଛି। ଏ ପଶ୍ଚିମା ଝଡ଼ର ବର୍ଷା ହେଲା ମାତ୍ରେ ହିଁ ପୁଣି କୁଆପଥର ମାଡ଼ର ସମ୍ଭାବନା ରହିଛି। ସବୁଠୁ ବଡ଼ କଥା କି ଏଇ ଯେଉଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ବର୍ଷା କାହିଁକି ହେବ ନା, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଯାହାକି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପ ଆକାରରେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଯେଉଁ ଗତି କରୁଛି, ଏହାରି ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କ'ଣ ପାଖାପାଖି କହିବା ପାଇଁ ଗଲେ ସାରା ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ, 27 ଜିଲ୍ଲାମାନେ ଆପଣମାନେ ଧରି ନିଅନ୍ତୁ, 30 ଜିଲ୍ଲାରୁ 27 ଜିଲ୍ଲାମାନଙ୍କରେ ବର୍ଷା ହେବ, ମାନେ ଆଉ ତିନୋଟି ଜିଲ୍ଲା ବି ବାଦ ପଡ଼ିବ ନାହିଁ। ସେଠି ବି ମଧ୍ୟ କିଛି ମାତ୍ରାରେ ବର୍ଷାର ସମ୍ଭାବନା ଅଛି। ତ ପାଖାପାଖି ସବୁ ଜିଲ୍ଲାମାନଙ୍କରେ କେଉଁଠି ହେଭି ରେନଫଲ୍ ବା ପ୍ରବଳ ବର୍ଷା ପଡ଼ିବ, କେଉଁଠି ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ପଡ଼ିବ। କିଛି କିଛି ସ୍ଥାନମାନଙ୍କରେ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ତା ସହିତ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆସୁଛି, ଏ ପଶ୍ଚିମା ଝଡ଼ ପ୍ରଭାବରେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ପୁଣି ଥରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ପଡ଼ିବ, ତା ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା, ତା ସହିତ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେକରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖାଗଲାଣି। ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ କୋହଲା କରିଛି। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ମଧ୍ୟ ଆରମ୍ଭ ହେବାର ସୂଚନା ମଧ୍ୟ ଆସୁଛି। ଆଉ ଏମିତି ଆସନ୍ତା 3 ଦିନ କ'ଣ, ପରେ ପରେ ଆହୁରି ପଶ୍ଚିମା ଝଡ଼ ପ୍ରଭାବରେ ମଧ୍ୟ ଆହୁରି 2-3 ଦିନ ଏକ୍ସଟେନସନ୍ ମଧ୍ୟ ହେଇପାରେ। କିନ୍ତୁ ଏଇ ଯେଉଁ ଆଜିଠାରୁ ଯେଉଁ ବର୍ଷାର ପରିମାଣ ବୃଦ୍ଧି ପାଇବ କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ଏ ବର୍ଷା ହେଉଛି କ'ଣ ପାଇଁ ନା, ଆପଣଙ୍କର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ତ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହୋଇସାରିଛି। ତାହା ବର୍ତ୍ତମାନ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରୁଛି। ଆଉ ପୂର୍ବରୁ ଯେମିତି ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ, ଯେମିତିକି ଆପଣଙ୍କର ଏକ୍ୟୁୱେଦର ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଜିଏଫ୍ଏସ୍ ମଡେଲ, ଆପଣଙ୍କର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ୍ ହେଉ କିମ୍ବା ୱିଣ୍ଡର ଦୁଇଟି ଯାକ ମଡେଲ, ଏମାନେ ସବୁ ଆକଳନ କରୁଥିଲେ କ'ଣ ନା ପାଖାପାଖି ଆପଣଙ୍କର ଡିପ୍ରେସନ୍ ବା ଅବପାତକୁ ଯାଇପାରେ କିମ୍ବା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଯାଇପାରେ, ତା ମାନେ ବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଆସିପାରେ। ତ ବର୍ତ୍ତମାନ ସେ ସିଚୁଏସନ୍ ଆଉ ନାହିଁ। ପୂର୍ବ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ ମୁଁ ଜଣାଇ ସାରିଛି, ବାତ୍ୟା ଭୟ ଆଉ ଆମ ଓଡ଼ିଶା ଉପରେ ନାହିଁ କିମ୍ବା ବାତ୍ୟା ଭୟ ବଙ୍ଗୋପସାଗରରେ ମଧ୍ୟ ନାହିଁ। ଆଉ ବାତ୍ୟା ତ ଦୂର କଥା, ତାର ପୂର୍ବ ଷ୍ଟେଜ୍ ଗଭୀର ଅବପାତକୁ ବି ଯିବ ନାହିଁ। ହୁଏତ ଅବପାତ ଆକାରରେ ତାହା ପୁଣି ନିଷ୍କ୍ରିୟ ହେବ କିମ୍ବା ଏଇ ଯେଉଁ ସୁଦୃଶ ଲଘୁଚାପରେ ରହିଛି, ସୁଦୃଶ ଲଘୁଚାପ ପରେ ପରେ ଆସନ୍ତା 5-7 ଘଣ୍ଟା ମଧ୍ୟରେ ତାହା ନିଷ୍କ୍ରିୟ ହେଇକି ପୁଣି ଲଘୁଚାପକୁ ଆସିବ, ଘୂର୍ଣ୍ଣିବଳୟକୁ ଆସିକି ତାହା ନ୍ୟୁଟ୍ରାଲ୍ ହେଇଯିବ। କିନ୍ତୁ ଯଦି ଅଧିକ ଟିକେ ଘନୀଭୂତ ହୁଏ, ତାହେଲେ ବେଶୀରୁ ବେଶୀ ହେଇ ହେଇକି ଡିପ୍ରେସନ୍ ବା ଅବପାତ ରୂପକୁ ମଧ୍ୟ ଯାଇପାରେ, କିନ୍ତୁ ଯାହାର ସମ୍ଭାବନା ମଧ୍ୟ କମ୍ ରହିଛି। କିନ୍ତୁ ଜାଣିକି ରଖନ୍ତୁ, ଏ ପରିପ୍ରେକ୍ଷୀରେ ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ। ଯେହେତୁ ଏଇଟା ଟିକେ ଇଣ୍ଟେନ୍ସ ଲଘୁଚାପ ରହୁଛି, ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ କହିଥିଲେ କି ବଡ଼ ଲଘୁଚାପର ସମ୍ଭାବନା ରହିଛି, ଏତେ ବଡ଼ ତ ହେଲାନି, କିନ୍ତୁ ଲଘୁଚାପରୁ ଘନୀଭୂତ ହେଇକି ତାହା ସୁଦୃଶ ଲଘୁଚାପରେ ହେଲା। ଏହାରି ପ୍ରଭାବରେ ଏଇ ଯେଉଁ 25-27 ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ ବର୍ଷା ହେବ। ସ୍ପେସିଆଲି ଆପଣଙ୍କର ଉପକୂଳ ଓଡ଼ିଶା, ତା ସହିତ ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ସହିତ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଢାଳିବ, ଢୋ ଢୋ ପ୍ରବଳ ବର୍ଷା ଢାଳିବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଏ ବର୍ଷର ପ୍ରଥମ ଲଘୁଚାପ ଆଉ ଇଣ୍ଟେନ୍ସ ଲଘୁଚାପ ରହୁଛି, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆପଣମାନଙ୍କର କିଛି କିଛି ସ୍ଥାନମାନଙ୍କରେ 60ରୁ ପାଖାପାଖି 130 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାଯାଇପାରେ। କିଛି କିଛି ସ୍ଥାନମାନଙ୍କରେ 150, 160 ମିଲିମିଟର ବା 15-16 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ଦେଖନ୍ତୁ, ସବୁଠୁ ପ୍ରଥମେ ବର୍ଷା ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଆରମ୍ଭ ହେବ। ଏଇ ଜିଲ୍ଲାମାନଙ୍କରେ ହିଁ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଆପଣଙ୍କର ଏଠି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଫୁଲବାଣୀ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। ପରେ ପରେ ଏଇସବୁ ଜିଲ୍ଲାମାନଙ୍କରେ ପୁଣି କାଳବୈଶାଖୀର ସମ୍ଭାବନା ମଧ୍ୟ ରହୁଛି। ଏଇସବୁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ରହିଛି। ଯେତେବେଳେ ବର୍ଷା ଜୋରଦାର ପଡ଼ିବ, ସେତେବେଳେ ହିଁ ଝଡ଼ ଆରମ୍ଭ ହେବ। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି 30ରୁ 40 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ଆପଣମାନେ ଧରି ନିଅନ୍ତୁ 50ରୁ 60 କିଲୋମିଟର ବେଗରେ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ପବନର ବେଗ ରହିବ। କିଛି କିଛି ସ୍ଥାନମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଆପଣଙ୍କର ଝଟକା ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯାହାର ଫଳସ୍ୱରୂପ ଅସୁବିଧା କ'ଣ ହେବ ନା ଆପଣଙ୍କର ବହୁ ମାତ୍ରାରେ ଗଛ ଗଡ଼ିବାର ସମ୍ଭାବନା ରହିଛି, ବହୁ ମାତ୍ରାରେ ଆପଣଙ୍କର ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ଗଡ଼ିବାର ସମ୍ଭାବନା ରହିଛି, ବହୁ ମାତ୍ରାରେ ଆପଣଙ୍କର ଟିଣ ଘର, ଆଜବେଷ୍ଟସ୍ ଘର, ଟିଣ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇବାର ସମ୍ଭାବନା ରହିଛି। ତା ସହିତ ଅଧିକାଂଶ ସ୍ଥାନମାନଙ୍କରେ କଚା ଘର, ମାଟି ଘର କ୍ଷୟକ୍ଷତି ମଧ୍ୟ ହୋଇପାରେ। ପୂର୍ବ କାଳବୈଶାଖୀ ମାନଙ୍କରେ ଆମେମାନେ ଦେଖିଛନ୍ତି 400 500 ପାଖାପାଖି ଘର ମଧ୍ୟ ନଷ୍ଟ ହୋଇଥିଲା। ସେଥିପାଇଁ ଆପଣମାନେ କଚା ଘରେ, ମାଟି ଘରେ ରହୁଥିଲେ ଆପଣମାନେ ଟିକେ ସତର୍କ ସଚେତନ ରହିବେ। ତା ସହିତ ବିଜୁଳି ବଜ୍ରପାତ ସମୟରେ ଆପଣମାନେ ଦୟାକରି ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ ଥିବେ, ଦୟାକରି ଗଛ ମୂଳରେ ରହିବେ ନାହିଁ। ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ମଧ୍ୟ ରହିବେ। ଜାଣିକି ରଖନ୍ତୁ, କୁଆପଥରକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି ଦେଖନ୍ତୁ। କୁଆପଥରକୁ ନେଇକି ଆସନ୍ତା 3 ଦିନ ମଧ୍ୟରେ କିଛି ଅପଡ଼େଟ୍ ନାହିଁ। ଏଇ ଯେଉଁ ଲଘୁଚାପ ବର୍ଷା ଆଉ କାଳବୈଶାଖୀ ବର୍ଷାରେ କୁଆପଥର ମାଡ଼ର କିଛି ସମ୍ପର୍କ ନାହିଁ। କିନ୍ତୁ ଏବେଠାରୁ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ପୁଣି ଭାବିବେ କୁଆପଥର ଯଦି ଏବେ ପଡ଼ିବ ନାହିଁ ତାହେଲେ ଇଏ କହୁଛି କ'ଣ ପାଇଁ। ଦେଖନ୍ତୁ, ଏବେଠୁ ଆପଣମାନେ ଜାଣିକି ରଖନ୍ତୁ, 13 ତାରିଖ ପରେ ପରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ର ମଧ୍ୟ ସମ୍ଭାବନା ରହିଛି। ଯାହାର ଫଳସ୍ୱରୂପ କ'ଣ ହେବ ନା ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବ। ତାମାନେ ଏଇ ବର୍ଷା, ଲଘୁଚାପ ବର୍ଷା ଆଉ କାଳବୈଶାଖୀ ବର୍ଷା ପରେ ପରେ ପୁଣି କାଳବୈଶାଖୀ ବର୍ଷା ସହିତ କାଳବୈଶାଖୀ ଆଉ ଟିକେ ଏକ୍ସଟେନସନ୍ କରିବ, ତା ସହିତ ପଶ୍ଚିମା ଝଡ଼ ବର୍ଷା, ତାମାନେ କୁଆପଥର ମାଡ଼ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଏବେ ଜାଣିକି ରଖନ୍ତୁ, ଆସନ୍ତା 3 ଦିନ ଯାଏଁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆପଣଙ୍କର ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଆଜିଠାରୁ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଧୀରେ ଧୀରେ ଏସବୁ ସ୍ଥାନମାନଙ୍କରେ ବୃଦ୍ଧି ପାଇବ। କିଛି କିଛି ସ୍ଥାନମାନଙ୍କରେ ଆପଣଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆପଣମାନଙ୍କର ପାଖାପାଖି ଯେଉଁ ଜିଲ୍ଲାଗୁଡ଼ିକ ବି ନ କହିଲି, ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ଆପଣମାନେ ଟିକେ ଆଲର୍ଟ ରୁହନ୍ତୁ। କାହିଁକି ନା ଯେହେତୁ 25ଟିରୁ 27ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ଘଡ଼ଘଡ଼ି ସହିତ ବର୍ଷା ପାଇଁ, ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଯେଉଁ ଜିଲ୍ଲାଗୁଡ଼ିକ ନ କହିଲି, ସେ ଜିଲ୍ଲା ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ସ୍ପେଶାଲି ବିଜୁଳି ବଜ୍ରପାତ ପାଇଁ ଆପଣମାନେ ସତର୍କ ସଚେତନ ରହିବେ। ତା ସହିତ ଯେହେତୁ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ସେ ପାଇଁ ବିଜୁଳି ବଜ୍ରପାତ ଅଧିକ ପଡ଼ିବ, ସେ ପାଇଁ ସଚେତନ ରହିବେ। ଝଡ଼ ବର୍ଷା ପାଇଁ ସଚେତନ ରହିବେ। ପନିପରିବା ଚାଷ କରିଥିଲେ ଘୋଡ଼େଇକି ରଖିବେ। ଧାନ ମଣ୍ଡିରେ ଧାନ ପଡ଼ିଥିଲେ ମଧ୍ୟ ତାକୁ ଘୋଡ଼େଇକି ରଖିବେ। ତା ସହିତ ପ୍ରବଳ ବର୍ଷା ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ପ୍ରଚଣ୍ଡ ଖରା ତାତିର ପରିମାଣ ବୃଦ୍ଧି ପାଉଛି ନା ପାଗ ମେଘୁଆ କଲାଣି ନା ଝଡ଼ ବର୍ଷା ଆରମ୍ଭ ହେଲାଣି? ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟି ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା କାଳବୈଶାଖୀ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନ, ଲଘୁଚାପ ବର୍ଷା, ତା ସହିତ ପରେ ପରେ ଆସୁଥିବା କୁଆପଥର ମାଡ଼ଜନିତ ପଶ୍ଚିମ ଝଡ଼ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।